ଓଡ଼ିଆ ବାଇବେଲ କୁଇଜ୍ର ଏହି କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଏ। ଆମେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ସଫଳତା ରୂପ ଦେବାକୁ ଯାଉଅଛୁ। ତା ସହିତ ଆମମାନେ ପ୍ରଭୁଙ୍କ ଜ୍ଞାନରେ ମଧ୍ୟ ବୃଦ୍ଧି ପାଉଅଛୁ। ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ବାଇବେଲ ଜ୍ଞାନ ପ୍ରତି ମନୋଯୋଗୀ ହେଇ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅନୁରୋଧ ମଧ୍ୟ କରେ, ଆପଣମାନଙ୍କ ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ବାଇବେଲ ଜ୍ଞାନ ବିଷୟରେ ଲାଭ କରିପାରିବେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ସେ ପ୍ରଶ୍ନଟି ଏପରି ଥିଲା, ବାଇବେଲରେ ଥିବା ଛୋଟ ପର୍ବ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଗୀତ ସଂହିତା 117 ପର୍ବ। ଗୀତ ସଂହିତା 117 ପର୍ବ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ବାଇବେଲରେ ଥିବା ବଡ଼ ପର୍ବଟି କେଉଁଟି? ବାଇବେଲରେ ଥିବା ବଡ଼ ପର୍ବଟି କେଉଁଟି? ଆପଣମାନଙ୍କ ଉତ୍ତର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ ଏଥିରେ ଅଂଶୀ ହୁଅନ୍ତୁ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଚିପି ଦିଅନ୍ତୁ, ଯାହାଦ୍ୱାରା ଆପଣ ସହଜରେ ମୋବାଇଲରେ ଏହି କାର୍ଯ୍ୟକ୍ରମକୁ ପାଇପାରିବେ। ଧନ୍ୟବାଦ।